ଦେଖନ୍ତୁ, କରୋନାର କଟକଣା ଭିତରେ ତ ପ୍ରାୟ ସ୍କୁଲ ଗୁଡ଼ିକରେ ଏଥର ଗୁରୁ ଦିବସ ପାଳନ କରିବା ଦେଖାଯାଉନାହିଁ, କିନ୍ତୁ ଯାହା କିଛି ଘରୋଇ ଶିକ୍ଷାନୁଷ୍ଠାନ ରହିଛି ମୁଁ ଦେଖେଇବି। ବଡ଼ବଜାର ଅନ୍ତର୍ଗତ ମେଗା ଷ୍ଟଡି ସର୍କଲ ଭିତରେ ଆମେ ଅଛୁ। ସେଠାରେ ଦେଖିବେ ସବୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ଗୁରୁଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ଗୁରୁଙ୍କଠାରୁ ଆଶୀର୍ବାଦ ନେଉଛନ୍ତି, ଯେଭଳି କି ଏଥର ଗୁରୁ ଦିବସରେ ଗୁରୁଙ୍କଠାରୁ ଆଶୀର୍ବାଦ ନେବେ, ପାଠ ଭଲ ପଢ଼ିବେ। ସମସ୍ତେ ଜଣେ ଜଣେ କରିକି ଗୁରୁଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଫୁଲତୋଡ଼ା ଦେଉଛନ୍ତି ଏବଂ ଗୁରୁଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ତେବେ ପୂର୍ବତନ ଛାତ୍ର ମଧ୍ୟ ଅଛନ୍ତି। ପୂର୍ବତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ମିଶିକି ଏଥର ଗୁରୁ ଦିବସକୁ ପାଳନ କରୁଛନ୍ତି। ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି ଏ ଗୁରୁ ଦିବସରେ ଗୁରୁଙ୍କଠାରୁ ଆଶୀର୍ବାଦ ନେବେ ଏବଂ ସେମାନଙ୍କର କେମିତି ଭବିଷ୍ୟତ ସୁଗମ ରହିବ, ପାଠପଢ଼ାରେ କେମିତି ସେମାନେ ଉନ୍ନତି କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ଆଶା କରିଛନ୍ତି। କିନ୍ତୁ ଦେଖିପାରିବେ ଏଥର ଯେହେତୁ କୋଭିଡ କଟକଣାକୁ ନେଇ କୌଣସି ସ୍କୁଲରେ ପାଳନ ହେଉନଥିବା ବେଳେ ଏଠାରେ ଗୁରୁମାନେ ଉପସ୍ଥିତ ଅଛନ୍ତି କି ଛାତ୍ରମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କଠାରୁ ମତାମତ ନେବା। କ'ଣ କହିବେ ଆଜ୍ଞା, ଆଜି ଗୁରୁ ଦିବସ କେମିତି କ'ଣ ଦେଖିଲେ ଯେ ଏଥର ନିରାଡ଼ମ୍ବର ଭାବେ ଗୁରୁ ଦିବସ ପାଳନ କରାଯାଉଛି, କେମିତି କ'ଣ ପାଳନ କରାଯାଉଛି, ଆପଣମାନେ କେମିତି ଉପସ୍ଥିତ ଅଛନ୍ତି, ପିଲାମାନଙ୍କୁ କ'ଣ ଉପଦେଶ ଦେଉଛନ୍ତି?
ବର୍ଷ ବର୍ଷ ଧରିକି ପିଲାମାନଙ୍କୁ ଆମେ ଏଠି ଉଚିତ ଶିକ୍ଷା ଦାନ କରୁଛୁ। ଏ ଗୁରୁ ଦିବସ ପାଳନ ବି କରାଯାଉଥିଲା, କିନ୍ତୁ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ତାହା ବନ୍ଦ ହୋଇଥିଲା। ଏ ବର୍ଷ ପିଲାମାନଙ୍କ ଅନୁରୋଧ କ୍ରମେ ଆମେ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଳନ କରୁଛୁ। ପିଲାମାନଙ୍କର ଉତ୍ସାହକୁ ବଜାୟ ରଖିବା ପାଇଁ ଆମେ ତାକୁ ସୁଚାରୁ ରୂପରେ ପାଳନ କରିବାକୁ।
କ'ଣ ଗୁରୁ ଦିବସରେ କ'ଣ ସନ୍ଦେଶ ଦେବେ ପିଲାମାନଙ୍କୁ?
ପିଲାମାନଙ୍କର ଭବିଷ୍ୟତ ଏବଂ ସେମାନଙ୍କର ଉଚ୍ଚ ଶିକ୍ଷା ଆଉ ଶିକ୍ଷା ପ୍ରଣାଳୀ, ସେମାନେ କିପରି ଉଚ୍ଚ ଶିକ୍ଷା କରିପାରିବେ ଆଉ ଗୁରୁ ଉପଦେଶ ଅନୁକ୍ରମେ ସେମାନେ ଉଚିତ ମାର୍ଗଦର୍ଶନ କରିପାରିବେ, ସେଥିପାଇଁ ଆମେ ଗୁରୁ ଦିବସରେ ସେମାନଙ୍କୁ ଉପଦେଶ ଦେଉଛୁ।
ଦେଖିପାରିବେ କିଛି ପୂର୍ବତନ ଛାତ୍ର ଅଛନ୍ତି, ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଅଛନ୍ତି। କ'ଣ କହିବେ, ଆଜି ଗୁରୁ ଦିବସ କେମିତି କ'ଣ ପାଳନ କଲେ, ସକାଳୁ କେମିତି କ'ଣ ପ୍ରସ୍ତୁତି ହେଇଛନ୍ତି?
ଆମେ ଆଜି ସକାଳୁ ନିଜର ନିତ୍ୟକର୍ମ ସବୁ ସାରି ଆସିଛୁ ଏଠି ଗୁରୁମାନଙ୍କର ଆଶୀର୍ବାଦ ନେବା ପାଇଁ ବା ଗୁରୁ ଦିବସ ପାଳନ କରିବା ପାଇଁ। କାରଣ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଆମକୁ ସେ ସୁଯୋଗ ମିଳେ ନାହିଁ। ବର୍ଷକୁ କେବଳ ଥରେ ଆସେ ଏମିତି ଗୁରୁ ଦିବସ ପାଳନ କରିବା ପାଇଁ। ତେଣୁ ଆମେ ତ କେବେ ବି ଏକାଥରେ ସମସ୍ତ ଗୁରୁମାନଙ୍କର ଆଶୀର୍ବାଦ ପାଇପାରୁନାହୁଁ। ତେଣୁ ଏଥର ସୁଯୋଗ ମିଳିଛି ସମସ୍ତ ଗୁରୁମାନଙ୍କ ଠାରୁ ଏକତ୍ରିତ ଭାବରେ ଆଶୀର୍ବାଦ ପାଇ ଆମର ଜୀବନ ଯାତ୍ରା କିପରି ସୁରୁଖୁରୁରେ ହୋଇପାରିବ।
ପୂର୍ବତନ ଛାତ୍ର ମଧ୍ୟ ଅଛନ୍ତି, ପଚାରିକୁ ଯିବା। କ'ଣ କହିବେ ତ ଗୁରୁ ଦିବସରେ ଆସିଛନ୍ତି, କ'ଣ କହିବେ, କେମିତି କ'ଣ କହିବେ?
ସାର୍, ଗୁରୁ ଦିବସରେ ଆମେ ଆସିଛୁ ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆମ ଜୀବନରେ ବହୁତ କିଛି ପାଇଛୁ ଆମେ ଗୁରୁମାନଙ୍କ ଠାରୁ। ତାଙ୍କର ଆଶୀର୍ବାଦ ବଳରେ ଆମ ଜୀବନ ସୁସଂଗଠିତ ହୋଇଚାଲିଛି। ଆଶା କରୁଛି ତାଙ୍କ ଆଶୀର୍ବାଦ ଆମର ଜୀବନ ମାର୍ଗକୁ ବଦଳାଇ ଦେବ।
ଦେଖିପାରୁଥିବେ ଯେ ପୂର୍ବତନ ଛାତ୍ର ହେଲେ ମଧ୍ୟ ଗୁରୁଙ୍କ ଠାରୁ ଯେହେତୁ କି ଶିକ୍ଷା ପାଇଛନ୍ତି, ସେଥିପାଇଁ ସେ ଆସିଛନ୍ତି। କିଛି ସମୟ ଗୁରୁଙ୍କ ସହିତ ଆଲୋଚନା କରିବେ ଏବଂ ଗୁରୁଙ୍କ ଠାରୁ ଆଶୀର୍ବାଦ ପାଇବେ, ଯେଭଳି କି।